ଦେଖନ୍ତୁ, ଏ ର୍ୟାକେଟ୍ ଅପରେଟ୍ କରୁଥିଲା ପ୍ରି ଫ୍ୟାବ୍ରିକେଟେଡ୍ ସିମ୍ ଆରେଞ୍ଜ କରିକି, ପ୍ରି ଆକ୍ଟିଭେଟେଡ୍ ସିମ୍ ଆରେଞ୍ଜ କରିକି, କାହିଁକିନା ପ୍ରି ଆକ୍ଟିଭେଟେଡ୍ ସିମ୍ ସାଇବର କ୍ରାଇମ୍ରେ ବହୁତ ମାତ୍ରାରେ ୟୁଜ୍ ହୁଏ। ଆମେ ଶହୀଦନଗର କେସ୍ର ତଦନ୍ତ କରି ଜାଣିପାରିଲୁ ଯେ ଆମର ଏଇ ଭଦ୍ରକ ଏରିଆରେ ଏଇଭଳି ର୍ୟାକେଟ୍ କାମ କରୁଛି। ଆମେ we could zero down on the racket and ଆମେ ଜାଣିବାକୁ ପାଇଲୁ ଯେ ନିର୍ଦ୍ଦିଷ୍ଟ କମ୍ପାନୀର, ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ସିମ୍କୁ ଡିଫରେଣ୍ଟ ଆଇଡେଣ୍ଟିଟି କ୍ରେଡେନ୍ସିଆଲ ଦେଇକି ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ପ୍ରସ୍ତୁତ କରୁଛନ୍ତି ଆଉ ଲାର୍ଜ ନମ୍ବର ଅଫ୍ ଏଇ ଯେଉଁ ସିମ୍କୁ ରାଜ୍ୟ ବାହାରକୁ ପଠାଉଛନ୍ତି। ଆମେ ସବୁବେଳେ ଦେଖିଲୁ ଯେ ଏଠି ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ଯାଉଛି, ସେଇଟା ଓଡ଼ିଶାରେ ସାଇବର କ୍ରାଇମ୍ କରିବା ପାଇଁ ୟୁଜ୍ ହେଉନି। ତେଣୁ ଏଇ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ଅନ୍ୟ ଷ୍ଟେଟ୍ରେ ଯାଇ ୟୁଜ୍ ହେଉଛି। ତେଣୁ ଯେହେତୁ ଆମେ ଏଟାକୁ ବନ୍ଦ କରିପାରିଲୁ, ନିଶ୍ଚିତ ଭାବରେ ପୁରା ଇଣ୍ଡିଆରେ କିଛି ମାତ୍ରାରେ ଏଇଭଳିଆ ଗୋଟେ ବଡ଼ ଡିଟେକ୍ସନ୍ ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବାରେ ସହାୟକ ହେବ। ଦୁଇଟା ଜିନିଷ ଆପଣମାନେ ଜାଣନ୍ତି ଯେ ଆମେ କେମିତି ସିମ୍ ପ୍ରୋକ୍ୟୋର କରିଥାଉ।
ଓକେ।
ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ସିମ୍ ପ୍ରୋକ୍ୟୋର କରିଥାଉ। ବର୍ତ୍ତମାନ ଏଇ ଯେଉଁ ଗ୍ରୁପ୍ ଭାବିଲା ଯେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିବ୍ୟୁଟର ବା ଡିଲରକୁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ସିମ୍ ବିକ୍ରି କରିବା କଥା, ତାର ସେ ଟାର୍ଗେଟ ଫୁଲଫିଲ୍ ହେଉନି, ତେଣୁ ସେ ସବୁବେଳେ ପ୍ରେସରରେ ଥାଏ ଅଧିକ ଅଧିକ ସିମ୍ ବିକ୍ରି କରିବାକୁ। ତେଣୁ ସେଇ ପ୍ରେସରର ସୁଯୋଗ ଏ ଗ୍ୟାଙ୍ଗ ନେଲେ। ସେମାନେ କ୍ରେଡେନ୍ସିଆଲର ଡୁପ୍ଲିକେସନ୍ କରିକି over a period of time ହୁଏତ ଗୋଟେ କ୍ରେଡେନ୍ସିଆଲରେ ମଲ୍ଟିପଲ୍ ସିମ୍ ଆରେଞ୍ଜ କରିକି ତାକୁ ଆକ୍ଟିଭେଟ୍ କଲେ। ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ସେମାନେ ବାହାର ରାଜ୍ୟକୁ ପଠେଇ ବେଶ ମାତ୍ରାରେ ପଇସା କମେଇ ପାରିଲେ।
ସାର୍, କାହା ସହିତ ଏମାନେ କାହା ପାଖକୁ ପଠଉଥିଲେ ଏବଂ ସେମାନଙ୍କ ଲିଙ୍କ କ'ଣ?
ସେ ଜିନିଷ ଦେଖନ୍ତୁ, କାହା ପାଖକୁ ପଠେଇବା ସଠିକ୍ ବାହାର କରିବା କଷ୍ଟ। ତା କାରଣ ହେଲା ବହୁତ ସମୟରେ ଏଇ ଯେଉଁ କୁରିଅରରେ ସେମାନେ ପଠଉଥିଲେ, ସେ କୁରିଅର ନିର୍ଦ୍ଦିଷ୍ଟ ଜାଗାରେ ଯାଇ ପହଞ୍ଚୁଥିଲା। ଆପଣ ଜାଣିଛନ୍ତି ଯେ ଗୋଟେ କୁରିଅରକୁ ଏକ୍ଜାକ୍ଟଲି ଡିଟେକ୍ଟ କରିବା କଷ୍ଟକର ଆଉ ଦୁରୂହ ବ୍ୟାପାର। ଆମର ସେ ପ୍ରୋସେସଟା ଜାରି ରହିଛି, କିନ୍ତୁ ଏତେ ପରିମାଣର ଯେତେବେଳେ ଫେଜ୍ ଫେଜ୍ରେ ଯାଉଥିଲା, ତେଣୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ ପଠେଇବା ବାବଦରେ ସେମାନେ ବହୁତ ପଇସା ପାଉଥିଲେ। ନିଶ୍ଚିତ ଭାବରେ ୟାର ମୁଖ୍ୟ ବ୍ୟବହାର ସାଇବର ଅପରାଧରେ ହେଉଥିଲା। ମୁଁ ସେଥିପାଇଁ କନଫିଡେନ୍ସର ସହିତ କହିବି, ଏଇଭଳିଆ ଗୋଟେ 16,000 ପ୍ରି ଆକ୍ଟିଭେଟେଡ୍ ସିମ୍ ଡିଟେକ୍ସନ୍ ହେବା ଦ୍ୱାରା ସାଇବର କ୍ରାଇମ୍ ଉପରେ ଗୋଟେ ଝଟକା ପଡ଼ିବ। ଏଇଟା ହୁଏତ ଡାଇରେକ୍ଟ ଝଟକା ଓଡ଼ିଶା ଉପରେ ନ ଆସିପାରେ, କାହିଁକିନା ଆମେ ସବୁବେଳେ ଦେଖୁଛୁ ଓଡ଼ିଶାରେ ପ୍ରି ଆକ୍ଟିଭେଟେଡ୍ ସିମ୍ଟା ଓଡ଼ିଶାରେ ପ୍ରାୟ ୟୁଜ୍ କରିନଥାନ୍ତି, ଅଲଗା ଷ୍ଟେଟ୍ରେ ୟୁଜ୍ କରିଥାନ୍ତି।
ସାର୍, ଏଇଟା କ'ଣ
ଆମକୁ ଚାରିଟା ସର୍ଭିସ୍ ପ୍ରୋଭାଇଡରର ସିମ୍ ମିଳିଛି, ତା ଭିତରୁ ଗୋଟେ ଯୋଡ଼େ ସର୍ଭିସ୍ ପ୍ରୋଭାଇଡର ଅଧିକ ସିମ୍ ମିଳିଛି। କିନ୍ତୁ କ୍ୱେଶ୍ଚିନ୍ ହେଲା, ଆଉ ଯେଉଁ କିଛି କିଛି ମିଳିଛି କ'ଣ ପର୍ପଜରେ ମିଳିଛି, ସେଇଟା ତଦନ୍ତ ସାପେକ୍ଷ। ତେଣୁ
ଏମାନେ କ'ଣ ସେ ସଂସ୍ଥା ପାଇଁ କାମ କରୁଥିଲେ ସମସ୍ତେ?
ଦୁଇ ଜଣ ତା ଭିତରୁ ସଂସ୍ଥାର ଏମ୍ପ୍ଲୟି ଥିଲେ, ଆଉ ପାଞ୍ଚ ଜଣ ସିମ୍ ବିକ୍ରି କରୁଥିଲେ ଆଟ୍ ଡିଫରେଣ୍ଟ ଲେଭେଲ। କିଏ ଡିଷ୍ଟ୍ରିବ୍ୟୁଟର ଥିଲା, କିଏ ରିଟେଲର ଥିଲା, କିଏ ଡିଲର ଥିଲା। କିଛି କନେକ୍ସନ ନାହିଁ। ଏମାନେ ବାହାର ଷ୍ଟେଟ୍ରେ ଗୋଟେ ଯେତେବେଳେ ଆମେ 100 ବା 500 ସିମ୍ ଜଣକୁ ବିକ୍ରି କରିବାକୁ ଚାହୁଁଛୁ, ଜଣେ ସେଲର ଥିଲା, ତାକୁ ଆମେ ପଠେଇଦେଲୁ। ତେଣୁ ଲିଙ୍କ ୱାଜ୍ ଲାଇକ୍ that. ଏମାନେ ଡାଇରେକ୍ଟଲି ହୁଏତ ସାଇବର କ୍ରାଇମ୍ରେ ନଥିଲେ, କିନ୍ତୁ ସାଇବର କ୍ରାଇମ୍ କରେଇବାକୁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଦରକାର, ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ହେଲା ପ୍ରି ଆକ୍ଟିଭେଟେଡ୍ ସିମ୍, ସେଇଟା ଯୋଗାଉଥିଲେ।
ମୋବାଇଲ ସିମ୍
ତେଣୁ ଏଇଟା ଗୋଟେ ବିରାଟ ଅପରାଧ। ଏଭଳିଆ ସିମ୍କୁ ଜବତ କରିବା ଦ୍ୱାରା ଏ ଅପରାଧ ଉପରେ ଗୋଟେ ଝଟକା ପଡ଼ିଲା।
କାହାକୁ ଏମାନେ ପଠଉଥିଲେ, ସେମାନଙ୍କୁ କ'ଣ ସାର୍ ଧରାଯିବ କି?
ସେ ବିଷୟରେ ସମ୍ଭବ ହେଇପାରିବନି ଅନେକ ସମୟରେ, କାହିଁକି ନା ଯେତେବେଳେ ଆପଣ କୋରିଅରରେ ପଠେଇଲେ, କେଉଁ ଆଡ୍ରେସରେ ପଠେଇଥିଲେ, କ'ଣ ହେଲା, ସେ ଆଡ୍ରେସରେ ନିର୍ଦ୍ଦିଷ୍ଟ ମିଳିପାରିବେ କି ନାହିଁ, ସେଥିପାଇଁ ଆମ ତଦନ୍ତକାରୀ ଟିମ୍ ନିଶ୍ଚୟ ଭାବରେ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାକ୍ଟଲି କେତେ ବାଟ ଆମେ ଆଗେଇବୁ, ଆମେ ତଦନ୍ତ କଲା ପରେ ହିଁ କହିବୁ। ଦେଖନ୍ତୁ, ଏ ତଦନ୍ତ ଆରମ୍ଭ ହେଲା। ଯେଉଁ ସର୍ଭିସ୍ ପ୍ରୋଭାଇଡର ବେଶୀ ସିମ୍ ଆସିଛି, ଆମେ ନିଶ୍ଚିତ ଭାବରେ ସେ ତଦନ୍ତକାରୀ ସଂସ୍ଥା ଆମର ତାକୁ ଇନଭେଷ୍ଟିଗେଟ୍ କରିବ ଆଉ ଯାହା ତଥ୍ୟ ଆସିଛି ସେଇ ଅନୁସାରେ ନେକ୍ସଟ ଆକ୍ସନ୍ କରିବ।
ସାର୍, ଆପଣଙ୍କ ରାଜ୍ୟ ବାହାରୁ ଗୋଟେ ଟିମ୍ ସେମିତି କିଛି ଯିବ କି, ସ୍ୱତନ୍ତ୍ର ଟିମ୍?
କେବଳ ଖାଲି ପଠେଇଦେଲେ ହେବନି, ଆମକୁ ସେଥିପାଇଁ ପ୍ରସ୍ତୁତି କରି ଟିମ୍କୁ ପଠାଇବାକୁ ପଡ଼ିବ।
ସାର୍, କ'ଣ ଏଥିରୁ ମିଳିଲା କ'ଣ? ଆପଣ ଖିଅଟା କେମିତି ପାଇଲେ ପ୍ରଥମେ?
ଶହୀଦନଗର ଥାନାର ଗୋଟେ କେସ୍କୁ ତଦନ୍ତ କରି ଆମେ ଯେତେବେଳେ ଗୋଟେ ବହୁତ ପ୍ରକାର ସିମ୍ ଆମେ ଜାଣିଲୁ ଯେ ଗୋଟେ ନାଁରେ, ଗୋଟେ ଆଇଡେଣ୍ଟିଟିରେ, ଦେନ୍ ଆମେ ସେତେବେଳେ ତଦନ୍ତଟାକୁ ଆଗେଇ ବଢ଼ିଲୁ। ଆଗେଇଲା ପରେ ଆମେ ଜାଣିଲୁ ଆମର ଭଦ୍ରକ ଅଞ୍ଚଳରେ ବିଶେଷ କରି ଏଇଭଳିଆ ପ୍ରି ଆକ୍ଟିଭେଟେଡ୍ ସିମ୍ସ ବହୁତ ପରିମାଣରେ ମିଳୁଛି। ଆମେ ଟ୍ରାକ୍ କରି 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 ଏମିତି ବିଭିନ୍ନ ଜାଗାରେ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିବାରେ ସମର୍ଥ ହେଲୁ ଆଉ ଏତେ ପରିମାଣରେ ସିମ୍ ବି ଜବତ କଲୁ। ଖାଲି ସିମ୍ ନୁହେଁ, ଏଥିରେ ୟୁଜ୍ ହେଉଥିବା ମୋବାଇଲ ଫୋନ୍ ବି ଜବତ।
ସାର୍।
ଏତେ ଦିନ ଯାଏଁ ସାଇବର କ୍ରାଇମ୍ ତ ଏଇଥିରେ ଚାଲୁଛି, ଘାତକ କ'ଣ ହେବ?
ଏଇଟା ଦୀର୍ଘ ବର୍ଷ ଧରି ସବୁବେଳେ ଆପଣ ଯେଉଁ ଆମେ କହୁ ଯେ ଟଙ୍କା ଠକେଇ ହେଲା, ଯିଏ ଠକେଇ ହେଇଥାଏ ସେ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଦିଏ, କିନ୍ତୁ ତାର 3 ଦିନ ପରେ ସେ ମୋବାଇଲ ଚାଲେନି, ମୋବାଇଲ ବନ୍ଦ ହେଇଯାଏ।
ତାହେଲେ ଆମେ
କାହିଁକି ନା ପ୍ରି ଆକ୍ଟିଭେଟେଡ୍ ଟିମ୍ଟାକୁ ଥରେ ୟୁଜ୍ କରି ତାକୁ ଫୋପାଡ଼ି ଦିଆଯାଏ, ତାପରେ ଆଉ ତଦନ୍ତ ଆଗେଇ ପାରେନି।
ସାର୍, ମୋବାଇଲ ଆଙ୍କ ସିମ୍କୁ ବ୍ୟବହାର କରୁଛି।
ମୁଁ ପ୍ରଥମରୁ କହିଲି ଯେ ଓଡ଼ିଶାରେ ପ୍ରୋକ୍ୟୁର ହୋଇଥିବା ସିମ୍ ଓଡ଼ିଶାରେ ୟୁଜ୍ କରନ୍ତିନି,
ତାହେଲେ ଏଇଟା କୋଉ ଷ୍ଟେଟ୍ର ସବୁ ୟୁଜ୍ ହେଉଛି?
ସେଇଟା ତଦନ୍ତ ଜଣାପଡ଼ିବ।
ସାର୍, ଏଥିରେ ଜାମତାରା ଗ୍ୟାଙ୍ଗର କିଛି ଲିଙ୍କ ରହୁଛି କି?
ଜାମତରା ଗ୍ୟାଙ୍ଗ ବୋଲି ସେମିତି ଜାମତରା ଗ୍ୟାଙ୍ଗ ବୋଲି କିଛି ନାହିଁ। ଜାମତରାରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ କାମ କରନ୍ତି, ସେଇଟା ଗୋଟେ ହବ୍ ସେଣ୍ଟର। ତେଣୁ ପ୍ରଶ୍ନ ହେଲା ଯେ ଏଇ ସିମ୍ କୁଆଡ଼େ କେମିତି ଯାଉଛି ଆମେ।